ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁ କର୍ମଚାରୀମାନେ ଅଛନ୍ତି ଓଡ଼ିଶାର, ତ ପ୍ରକୃତରେ କେଉଁ କର୍ମଚାରୀଙ୍କ ପାଇଁ କେତେ ଦିନ ଛୁଟି କରାଯାଇଛି ଏବଂ ରାଜ୍ୟ ସରକାର କ'ଣ କ'ଣ ସବୁ ନିଷ୍ପତ୍ତି ନେଇକି ଏସବୁ ଛୁଟି କରାଯାଇଛି, ତା ସହିତ ବ୍ୟାଙ୍କ ଛୁଟି ମଧ୍ୟ ରହିଛି। ଦେଖନ୍ତୁ, ଏଇ ଖବରଟି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ 8, 9, 10 ଯେଉଁ ଛୁଟି ରହୁଛି, ପ୍ରକୃତରେ କେଉଁ ତାରିଖରେ କ'ଣ ସବୁ ଛୁଟି ରହୁଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜାଣିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଇଠି ଯାହା ବି ରିପୋର୍ଟ ପଢ଼ୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, ନହେଲେ ଆଜିର ଖବରଟି ଜାଣିପାରିବେ ନାହିଁ। ଦେଖନ୍ତୁ, ଆଜି ଯେହେତୁ ନୂଆଖାଇ, ଏଥିପାଇଁ ପୋଲିସକୁ ମିଳିଛି ଛୁଟି। ସମ୍ବଲପୁର ଜିଲ୍ଲା ପୋଲିସକୁ ଆଜି ନୂଆଖାଇ ପାଇଁ ଛୁଟି ଘୋଷଣା ମାନେ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ। ଏସ୍ପି ସୂଚନା ଦେଇ କହିଛନ୍ତି, ଯେହେତୁ ଆଜି ନୂଆଖାଇ ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ଜିଲ୍ଲା ପୋଲିସର ମୁତୟନ ହେବେନି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପୋଲିସ ମୁଖ୍ୟାଳୟରୁ ଫୋର୍ସ ପହଞ୍ଚାଇବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଯାହାକି ଆସନ୍ତାକାଲି, ମାନେ ଯେହେତୁ ସୋମବାର ପଡ଼ୁଛି, ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିସହିତ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ପୂର୍ବରୁ ରାଜ୍ୟ ସରକାର ସୋମବାର ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଥିଲେ। ସୂଚନାଯୋଗ୍ୟ, ନୂଆଖାଇ ପର୍ବ ଆଜି ଯେହେତୁ 8 ତାରିଖ ପଡ଼ୁଛି, ମାନେ ରବିବାର ଯେହେତୁ ପଡ଼ୁଛି, ସେଥିପାଇଁ ଛୁଟି ଦିନରେ ପଡ଼ୁଥିବାରୁ ଆସନ୍ତା 9 ତାରିଖ, ମାନେ କାଲି ଯେହେତୁ ସୋମବାର ପଡ଼ୁଛି, ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ନୂଆଖାଇ ପାଇଁ 10 ତାରିଖ ମଧ୍ୟ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଦୁଇଟି ଜିଲ୍ଲା, ମୁଁ ଆପଣମାନଙ୍କୁ ସେଇ ଜିଲ୍ଲା କହିଦେଉଛି, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ରାଜସ୍ୱ ଅଧିକାରୀ। ହେଲା, 10 ତାରିଖରେ ଏଇ ଦୁଇଟି ଜିଲ୍ଲା ପାଇଁ ଛୁଟି ଘୋଷଣା ହୋଇଛି ଏବଂ 8, 9 ଯେଉଁ ସେଇଟା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ, ସାରା ରାଜ୍ୟରେ ଛୁଟି ଘୋଷଣା କରାଯାଇଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍। ଆହୁରି ଏଇଠି ଆଉ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଏଥିରେ ଖାସ୍ କରି ପୋଲିସ ଭାଇମାନେ ବହୁତ ଉପକୃତ ହେବେ, କାରଣ ସମ୍ବଲପୁର ଜିଲ୍ଲା ପୋଲିସକୁ ପୁରା ଟୋଟାଲି ଛୁଟି କରାଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।